ହଁ, କିଏ କେତେ ପାଖରେ ଲାଗିଗଲା।
ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ହଣ୍ଡପା ରେଞ୍ଜ ଅଧିନରେ ଥିବା ଗ୍ରାମବାସୀଙ୍କୁ ଘାରିଛି ହାତୀର ଭୟ। ରାତି ହେଲେ ପଡ଼ିଯାଉଛି ତାଟି କବାଟ। ନିଆଁ ଜାଳି ଉଜାଗର ହୋଇ ଗଜରାଜଙ୍କ ସହ ସଂଘର୍ଷ କରୁଛନ୍ତି ଲୋକେ। ଫସଲ ନଷ୍ଟ କରିବା ସହ ଗ୍ରାମରେ ଆତଙ୍କ ସୃଷ୍ଟି କରିଛି। ଏହି ଦୃଶ୍ୟ ହେଉଛି ହଣ୍ଡପା ଅନ୍ତର୍ଗତ ପ୍ରତାପପୁର ଗ୍ରାମର। କିଛି ମାସ ତଳେ ଦୁଇ ଦୁଇଟି ଜୀବନ ଚାଲିଯାଇଥିଲେ ମଧ୍ୟ ବନ ବିଭାଗ ଗ୍ରାମବାସୀଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ବନ ବିଭାଗ ପକ୍ଷରୁ ସୋଲାର ଲାଇଟ୍ ସମେତ ସାଧାରଣ ଲୋକଙ୍କୁ ସଠିକ୍ ଭାବେ ସୁରକ୍ଷା ଦେବ କେବେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିଶୋରନଗରରୁ ଜିତେନ୍ଦ୍ର ସାହୁଙ୍କ ସହ ଅନୁଗୁଳରୁ ବିନୟ କୁମାର ପଟ୍ଟନାୟକ ରିପୋର୍ଟ, ପିଟିଭି ନ୍ୟୁଜ୍।